ହାଇ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମେ ନଡ଼ିଆରୁ କିପରି ତେଲ ପ୍ରସ୍ତୁତ କରିବା ଶିଖିବା। ଆସନ୍ତୁ ପ୍ରସ୍ତୁତ କରିବା। ଗୋଟେ ନଷ୍ଟ ନଡ଼ିଆ ନେଇଛି, ଆପଣ ଚାହିଁଲେ ଭଲ ନଡ଼ିଆରେ ମଧ୍ୟ ପ୍ରସ୍ତୁତ କରିପାରିବେ। ପ୍ରଥମେ ଗୋଟେ ନଡ଼ିଆ ଗ୍ରାଇଣ୍ଡର ଜାର୍ରେ ତାକୁ ଗୁଣ୍ଡ କରିଦେବା ଭଲ କି। ତାପରେ ଗୋଟେ ଗ୍ଲାସ୍ ପାଣି ସେଥିରେ ପକାଇବା। ତାକୁ ପୁଣି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଗୋଟେ ପତଳା କପଡ଼ାରେ ଚିପୁଡ଼ି ଦେବା। ଚିପୁଡ଼ି ସାରିଲା ପରେ ପୁଣି ଏମିତି ପ୍ରୋସେସଟା ଆଉ ଥରେ କରିବା। ସେଇ ଖଦଡ଼ା ଗୁଡ଼ିକ ପୁଣି ଗ୍ରାଇଣ୍ଡର ଜାର୍ରେ ନେବା, ତା ଦେହରେ ଆଉ ଗୋଟେ ଗ୍ଲାସ୍ ପାଣି ନେଇ ତାକୁ ପୁଣି ସେଇ କପଡ଼ାରେ ଚିପୁଡ଼ିବା। ଏମିତି କରିକି 3 ଥର କରିବା। 3 ଥର କରିସାରିଲା ପରେ ଆପଣମାନେ ଯେଉଁ ଖଦଡ଼ା ଗୁଡ଼ିକ ବଳିବ ସେଥିରେ ପାଣି ଦେଇ ପୁଣି ଥରେ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। କରିସାରିଲା ପରେ ତାକୁ ଆଉ ଥରେ ଚିପୁଡ଼ିବା। ସେଇ ରସ ଗୁଡ଼ିକ ସବୁ ଏକାଠି ଗୋଟେ ବାସନରେ ରଖିବା। ଦେଖନ୍ତୁ, ଆମର ରସ ପ୍ରସ୍ତୁତ ହେଇଗଲା। ସେଇ ରସକୁ ଆମେ 3-4 ଘଣ୍ଟା ଫ୍ରିଜରେ ରଖିଲା ପରେ ଏହିପରି ହୋଇଯିବ। ଉପରେ ଗୋଟେ ମୋଟା ପରସ୍ତ ଗୋଟେ ବସିଯାଇଛି ବହଳିଆ। ସେଇ ବହଳିଆଟାକୁ ଆଣିକି ଆମେ କଡ଼େଇରେ ବସେଇବା। ଦେଖନ୍ତୁ, ଏକାଠି କରିକି କେତେ ଗୁଡ଼ିଏ ବାହାରୁଛି। ଆମର ଏଗୁଟାକ ନଷ୍ଟ ନଡ଼ିଆ ହେଇଥିବାରୁ ଆମେ ତଳେ ବାହାରିଥିବା ପାଣି ଗୁଡ଼ିକ ଫୋପାଡ଼ି ଦେବା। ଯଦି ଆପଣମାନେ ଭଲ ନଡ଼ିଆରେ କରୁଛନ୍ତି, ଏ ତଳେ ଯେଉଁ ପାଣି ବାହାରିଛି ତାକୁ କୌଣସି ତରକାରୀରେ ମଧ୍ୟ ଦେଇପାରିବେ। ତରକାରୀ ବହୁତ ଭଲ ସ୍ୱାଦ ଆସିବ। ଉପର ଗୁଡ଼ାକ ଦେଖନ୍ତୁ, ଆମେ ନେଇକି ତାପରେ ତାକୁ ଗ୍ୟାସରେ ବସେଇବା। ଗ୍ୟାସରେ ବସେଇଲା ପରେ ସେ ଏପରି ତରଳି ଯିବ। ଭଲ କି ତାକୁ ଫୁଟିବାକୁ ଛାଡ଼ିଦେବା। କୋରୁଅରୁ କିପରି ଦେଖନ୍ତୁ ନଡ଼ିଆ ତେଲ ଅଲଗା ହେବାକୁ ଲାଗିଲାଣି। ତାପରେ ଗୋଟେ ଛଣାରେ ଛାଣିଦେବା। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 50 ଗ୍ରାମ ଭଳି ବାହାରି ସାରିଲାଣି। ତାପରେ ଗୋଟେ ଡବାରେ ତାକୁ ରଖିକି ଷ୍ଟୋର୍ କରିପାରିବା। ଏହି ତେଲ ଆପଣମାନଙ୍କର ବହୁତ କାମରେ ଆସିବ। ଏହି ତେଲ ଗୁଡ଼ିକ ଆପଣମାନେ ବହୁତ ପ୍ରକାର ବ୍ୟବହାରରେ କରିପାରିବେ। ଗୋଡ଼ ହାତ ଫାଟିଲେ ରୋଷେଇରେ ମଧ୍ୟ ଆପଣ ଏହି ତେଲକୁ ବ୍ୟବହାର କରିପାରିବେ। ଶୁଦ୍ଧ ନଡ଼ିଆ ତେଲ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।